ବରିଷ୍ଠ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ସମୟରେ ବର୍ଷା ଘୋଟି ଆସିଛି, କଳାହାଣ୍ଡିଆ ମେଘ ଆକାଶରେ ଦେଖାଯାଉଛି, ଥଇଥାନ ବାଧାପ୍ରାପ୍ତ ହେବ ଏକଥା ଆଶଙ୍କା।
ଦେଖନ୍ତୁ, ଗୋଟେ ବଡ କଥା ହେଉଛି ଯେ ବର୍ତ୍ତମାନ ଯାଏଁ ବର୍ଷା ହୋଇନି, କିନ୍ତୁ ଯେଉଁପରି ଭାବେ କାଳବୈଶାଖୀର ତାଣ୍ଡବ ରୁହେ ତାହା ନିଶ୍ଚିତ ଭାବେ ଦେଖିବାକୁ ମିଳୁଛି। ଆଉ ପୂର୍ବରୁ ବି ପାଣିପାଗ ବିଭାଗ କହିଦେଇଥିଲା ଯେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର, ଯେହେତୁ ଏଇଟା ଭଦ୍ରକ ବାଲେଶ୍ୱର ମଝିରେ ଆମେ କହିବା ବାହାନଗା, ସେଠି 50ରୁ 60 କିଲୋମିଟର ବେଗର ପବନ ହବ ଆଗାମୀ 3 ଘଣ୍ଟା ପାଇଁ, ଅର୍ଥାତ୍ ରାତି 8:30 ପର୍ଯ୍ୟନ୍ତ ଏପରି କଣ୍ଟିନ୍ୟୁ କରିବ ବୋଲି କୁହାଯାଉଛି। ଯେହେତୁ ଆପଣ ଦେଖନ୍ତୁ ଯେ ଏଠି ବିଜୁଳିକୁ ଝଡ ତୋଫାନ ଜୋରସେ ଜୋରଦାର ହେଉଛି, ତେଣୁ ଏପର୍ଯ୍ୟନ୍ତ ଯୋଉ ଉଦ୍ଧାର କାର୍ଯ୍ୟ ଆମେ କହିବା ସେତେଟା ବାଧାପ୍ରାପ୍ତ ହୋଇନି, କିନ୍ତୁ ଅନେକାଂଶରେ ଯେହେତୁ ଯୋଉଟା ମ୍ୟାନୁଆଲ କାମ କରାଯାଉଛି, ମେସିନ କାମ ଯୋଉଟା ଅଛି ସେଇଟା ଚାଲିଛି, କିନ୍ତୁ ଯୋଉଟା ମ୍ୟାନୁଆଲ କାମ ରହୁଛି, ଯୋଉ ମ୍ୟାନୁଆଲ କାମ ରହୁଛି ସେଥିରେ କେଉଁଠି ନା କେଉଁଠି ଗୋଟେ ବାଧାପ୍ରାପ୍ତ ହଉଛି। ଲୋକେ ଠିଆ ହେଲା ବେଳକୁ 50-60 କିଲୋମିଟର ବେଗର ପବନ ସେମାନଙ୍କୁ ଠେଲି ଦଉଛି। ତେଣୁ ଏପର୍ଯ୍ୟନ୍ତ ଗୋଟେ କଥା ଯେ ବର୍ଷା ନ ହବା ପର୍ଯ୍ୟନ୍ତ କିଛି କହିହବନି, କିନ୍ତୁ ପବନର ବେଗ ଆପଣ ବି ସ୍କ୍ରିନରେ ଦେଖିପାରୁଥିବେ, ବହୁତ ଜୋରସେ ପବନକୁ ବିଜୁଳି ମାରୁଛି, ଯାହା ନିଶ୍ଚିତ ଭାବେ ମ୍ୟାନୁଆଲ ୱାର୍କକୁ ଟିକେ ବାଧାପ୍ରାପ୍ତ କରୁଛି। କବିଲା।
ପ୍ରିୟପ୍ରୀତମ, ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ କେତେ ପର୍ଯ୍ୟନ୍ତ ଥଇଥାନ କାର୍ଯ୍ୟ ଯାଇଛି ବୋଲି କୁହାଯାଇପାରିବ, କେତେ ଲୋକ କେତେ ଟିମ୍ ଲାଗିଛନ୍ତି ସେ ଜାଗାରେ?
ଦେଖନ୍ତୁ, ସ୍ପଷ୍ଟ ଭାବେ ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ବାହିନୀ ସମସ୍ତେ ଲାଗିଛନ୍ତି। ମୁଖ୍ୟତଃ ରେଳବାଇ ଏଥରକ ସମ୍ପୂର୍ଣ୍ଣ ଭାବେ ରେଳବାଇକୁ ଏବେ ଦାୟିତ୍ୱ ଦିଆଗଲାଣି। କ୍ରେନ୍ ସାହାଯ୍ୟରେ, ଯୋଉ ହାଇଡ୍ରା ସାହାଯ୍ୟରେ ସେମାନେ ଯୋଉ ଗୋଟେ ବଗି କାଟି ଦେଇଥିଲେ, ସେ ବଗି କଟାଗଲାଣି। ପୁଣି ଯେହେତୁ ରାତି ସମୟ, ଅନ୍ଧାର ମାଡି ଆସିଛି ଆଉ କାଳବୈଶାଖୀ ଯୋଗୁଁ ଅନ୍ଧାରର ପ୍ରଭାବଟି ଅଧିକ ଅଛି, ନିଶ୍ଚିତ ଭାବେ ସେଇ ଗୋଟାଏ କାରଣରୁ ସାମାନ୍ୟ ଟିକେ ବାଧା ହଉଛି। ନହେଲେ ଅନ୍ୟପଟେ ଆମେ କହିବା ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ମୁଖ୍ୟତଃ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ସ୍ୱେଚ୍ଛାସେବୀ ମାନେ ମଧ୍ୟ ଅଛନ୍ତି, ସେମାନେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଆଉ ସବୁଠୁ ବଡ କଥା, ସ୍ଥାନୀୟ ଲୋକେ ଯିଏକି କାଲି ରାତିରୁ ଅହରହ ଭାବେ ସହଯୋଗ କରୁଛନ୍ତି ଏ ଉଦ୍ଧାର କାର୍ଯ୍ୟରେ।
ପ୍ରିୟପ୍ରୀତମ, ଯଦି ଆମେ ସମୟକୁ ଦେଖିବା, ପାଖାପାଖି ରେଳ ବିଭାଗ କେତେ ସମୟର ଆକଳନ କରୁଛି ଯେ ଏଇ କାମ ପାଇଁ ଲାଗିଥାନ୍ତା, କିନ୍ତୁ ଯାହା ବର୍ତ୍ତମାନ ସମୟରେ ବାଧା ପହଞ୍ଚିବାର ଆଶଙ୍କା ଉପୁଜିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ କହିବା ଠିକ ହେଇପାରିବନି ଯେ କେତେବେଳେ କେତେବେଳେ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିବ, କଣ ହବ। କାରଣ ଦେଖନ୍ତୁ, ଆକ୍ସିଡେଣ୍ଟର ମାତ୍ରାଟା ଏତେ ଯେ ଦୁଇଟି ଏକ୍ସପ୍ରେସ ଟ୍ରେନ ଆଉ ଦୁଇଟି ମାଲଗାଡି ଭିତରେ ଏପରି ଘଟଣା ଘଟିଛି, ମାଡ଼ ଦୁର୍ଘଟଣାଟି ହେଇଛି, ବଗି ଛିଟକିକି ପଡିଛି, ଅନେକ ଜାଗାରେ ବଗି ମାଲ ବୋଝେଇ ଟ୍ରେନ ଉପରେ ଚଢି ଯାଇଛି, ପାସେଞ୍ଜର ଟ୍ରେନ ବା ଏକ୍ସପ୍ରେସ ଟ୍ରେନର ବଗି ଚଢି ଯାଇଛି। ତେଣୁ ଏବେ ବି ଯେତେବେଳେ କାଟିବା ଆରମ୍ଭ ହଉଛି, ରାତି ସମୟ ହବାରୁ ସାମାନ୍ୟ କାମ ବିଳମ୍ବ ହୋଇପାରେ, କିନ୍ତୁ ଲାଇଟ୍ ସହଯୋଗରେ ହଉ, ଅନ୍ୟାନ୍ୟ କାମ ସହଯୋଗରେ ହବ, ଯାହା ପ୍ରାରମ୍ଭିକ ଅନୁମାନ ମିଳୁଛି ଆଜି ରାତି ଭିତରେ ହୁଏତ ଯଦି ରେଲୱେ ତାର ଏକ୍ସକାଭେସନ କ୍ରେନଟି ଆଣୁଛି, ଆଜି ରାତି କି ମୋଷ୍ଟ ପ୍ରୋବାବଲି କାଲି 12ଟା ସୁଦ୍ଧା ଯୋଉ ବଗି କାଟିବା କାମ ସରିଯିବ।
ଯଦି ବିକଳ୍ପ ବ୍ୟବସ୍ଥାର କଥା ଆପଣ ଦେଖିବେ, ହୁଏତ ବର୍ତ୍ତମାନ ସମୟରେ ଯେହେତୁ ଘଡ଼ଘଡ଼ି ରହିବ, ବିଜୁଳି ରହିବ ଏବଂ ସେଥିପାଇଁ ବର୍ଷା ହେଲେ ମଧ୍ୟ ପ୍ରଭାବିତ ହେବ, କିନ୍ତୁ ବିକଳ୍ପ ୟା ପାଇଁ କିଛି ରଖିଛି କି ନା ଏଇ ସମୟ ପରେ ପୁଣି କାମ ସେମାନେ ରିଜ୍ୟୁମ୍ କରିବେ?
ଦେଖନ୍ତୁ, କାମ ତା ବାଟରେ ଚାଲିଛି। ଇଣ୍ଡିଆନ ଏୟାରଫୋର୍ସର ଯବାନ କୁହନ୍ତୁ ବା ଅନ୍ୟାନ୍ୟ ଲୋକ, ସେମାନେ ତ ବର୍ଷାରେ ବି କାମ କରିବାରେ ତାଙ୍କର ଅଭିଜ୍ଞତା ରହିଛି, ସବୁ ରହିଛି। କିନ୍ତୁ ମୋଟାମୋଟି ଭାବେ ସବୁଠୁ ବଡ କଥା କୁହାଯାଉଛି ଯୋଉ ବଗିକୁ ଏଇପରି ଭାବେ କଟାଯାଉଛି, କାରଣ ଏବେ ବି ଅନୁମାନ କରାଯାଉଛି ଯେ ଲୋକ ବା ମୃତଦେହ ଚାପି ହୋଇ ରହିଛି। ସେମାନେ ମୃତଦେହ କିପରି ସୁରକ୍ଷିତ ବାହାରି ପାରିବ, ଟ୍ରେନ ଦ୍ଵାରା ଯୋଉ କଟିଂ ହବ, ହାଇଡ୍ରୋଲିକ କଟିଂ ଯୋଉ କରାଯିବ, ଯଦି ଡେଡ ବଡି କଟିଯାଏ ତାଙ୍କ ପରିଚୟ ହୁଏତ ନ ମିଳିପାରେ। ତେଣୁ ବଡିକୁ ବି ସୁରକ୍ଷିତ ଭାବେ ଆଣିବାକୁ ସେମାନଙ୍କର ପ୍ରୟାସ ଜାରି ରହିଛି। ଆଉ ସବୁ ଦିଗରୁ ଯେହେତୁ ଗୋଟେ ବଗି ଉପରେ ଆଉ ଗୋଟେ ବଗି ଚଢି ଯାଇଛି, ତେଣୁ ବଗି ଗୁଡ଼ିକ ଭିତରେ ବି ଲାଇଟ୍ ମାରି ଦେଖାଯାଉଛି ଯେ ତା ଭିତରେ ଆଉ କିଏ ଫସୁଛନ୍ତି ନା ନାହିଁ, କାରଣ ଅନେକ ବ୍ୟାଗ ପର୍ସ ସବୁ ପଡି ରହିଛି। କିଛି ଲୋକଙ୍କର ବ୍ୟାଙ୍କ ପାସବୁକ୍ ପଡିଛି, କିଛି ଲୋକଙ୍କ ଆଧାର କାର୍ଡ ପଡିଛି, ଭୋଟର କାର୍ଡ ପଡିଛି, ଏ ସବୁ ଦେଖିବାକୁ ପଡିଛି। ତେଣୁ ମୋଟାମୋଟି ଭାବେ ଆମେ ଗୋଟାଏ କଥା କହିପାରିବା ଯେ ଏବେ ଯଦି ବର୍ଷା ହେଲା ତେଣୁ କାମ ହୁଏତ ସାମାନ୍ୟ ବାଧାପ୍ରାପ୍ତ ହୋଇପାରିବ, କିନ୍ତୁ ମୋଟାମୋଟି ଭାବେ ଯୋଉ 50ରୁ 60 କିଲୋମିଟର ବେଗରେ ପବନ ବହୁଛି, ତାହା ଯାହା ମୁଁ ବାରମ୍ବାର କହୁଛି ମ୍ୟାନୁଆଲ ୱାର୍କକୁ ଟିକେ ବାଧା ଦଉଛି।
ନିଶ୍ଚିତ ପ୍ରିୟପ୍ରୀତମ, ଯେଉଁମାନେ ମାନୁଆଲ ୱାର୍କ କରୁଛନ୍ତି ତାଙ୍କୁ ବାଧା ପହଞ୍ଚିଛି। ପ୍ରିୟପ୍ରୀତମ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।